Hello everyone, welcome to Spandan Gurukul. Friends, ଆଜି ଆମେ ସପ୍ତମ ଶ୍ରେଣୀ ପିଲାମାନେ ଦେଇଥିବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାର ପ୍ରଶ୍ନପତ୍ରର ସଠିକ୍ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା। ପ୍ରଥମେ ଆମେ ଇତିହାସ, ଭୂଗୋଳ ମାନେ ସାମାଜିକ ବିଜ୍ଞାନର ଉତ୍ତର ଦେଖିବା, କ'ଣ ହେବ ସଠିକ୍ ଆନ୍ସର। ଦେଖନ୍ତୁ ବନ୍ଧୁଗଣ, ଏଇଟା ସେଟ୍ ଡିରେ ଏଇ କୋଶ୍ଚିନ୍ ଆସିଥିଲା। ଆପଣମାନେ ସେଇ ଅନୁସାରେ ନିଜ ସେଟ୍ର କୋଶ୍ଚିନ୍ ମିଳେଇ ନିଅନ୍ତୁ। ଆଉ କେତେ ମାର୍କ ରହୁଛି କମେଣ୍ଟ ବକ୍ସରେ ଲେଖିବେ। ହେଲା, ଦେଖନ୍ତୁ, କେଉଁଟି ଓଜନିଆ ଓ ବୃହଦାକାର ବିଶିଷ୍ଟ ପଦାର୍ଥ ଗୁଡ଼ିକୁ ଦୂର ସ୍ଥାନକୁ ପରିବହନ କରିବା ପାଇଁ ଏକ ସୁଲଭ ମାଧ୍ୟମ? ଓଜନିଆ ଆଉ ବୃହଦାକାର ଜିନିଷ ନେବା କେଉଁ ପଥରେ? ଆମେ ସମସ୍ତେ ଜାଣିଛେ ଜଳପଥ। ଏଟା ଡି ହେବ, ଡି ହେବ ସଠିକ ଉତ୍ତର। ତାପରେ ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ କେବେଠୁ ଆରମ୍ଭ ହେଲା? ଆମେ ସମସ୍ତେ ଜାଣିଛେ ସ୍ୱଚ୍ଛ ଭାରତ ମିଶନ ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୋଇଛି, ମାନେ 2 ଅକ୍ଟୋବର। 2 ଅକ୍ଟୋବର କେବେ? 2014। 2014 ହେବ ସଠିକ ଆନ୍ସର ବି। ହେଲା, ଦେଖନ୍ତୁ ବନ୍ଧୁଗଣ, ଆମ ଚ୍ୟାନେଲରେ NMMS ପାଇଁ ପ୍ରତିଦିନ କ୍ଲାସ୍ ହେବ, ଯେଉଁଟାକି ଆପଣମାନେ ଆଉ ଅଳ୍ପ ଦିନ ପରେ ଅଷ୍ଟମ ଶ୍ରେଣୀକୁ ଉଠିବେ। ଅଷ୍ଟମ ଶ୍ରେଣୀରେ ଆପଣ ଦୁଇଟି ପରୀକ୍ଷା ଦେବେ, ଗୋଟେ ହେଉଛି NMMS, ଆଉ ଗୋଟେ ହେଉଛି ଆପଣ ଦେବେ NRTS। NRTS ଅଷ୍ଟମ ଶ୍ରେଣୀ ପାଠ ହିଁ ପଡ଼ିବ ଏଥିରେ। ତେଣୁ ସେଇ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତି କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବେ। କ୍ଲାସ୍ ଆମର ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର, ତେଣୁ ଆପଣମାନେ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା କେଉଁ ସ୍ତରରେ ହୁଏ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟରରେ ପାଣିପାଗ ସମ୍ବନ୍ଧୀୟ ଘଟଣା ହୁଏ। ତାପରେ ଦେଖନ୍ତୁ ପ୍ରଶ୍ନ ଅଛି, ହଁ, ଏହାପରେ ଦେଖନ୍ତୁ 84 ନମ୍ବର, ସାହାରା ମରୁଭୂମି ଆଫ୍ରିକାର କେଉଁ ଅଞ୍ଚଳରେ ଅବସ୍ଥିତ? ଆଫ୍ରିକାର ଉତ୍ତର ଭାଗରେ। ଉତ୍ତର ଭାଗରେ ହେଲା ସାହାରା, ଦକ୍ଷିଣ ଭାଗରେ ହେଲା କାଲାହାରି ହେବ ନା ନାହିଁ? ତେଣୁ ଆପଣଙ୍କର ଉତ୍ତର ଭାଗରେ ହେବ ସାହାରା ମରୁଭୂମି, ଅପସନ୍ ସି ହେବ ସଠିକ୍ ଆନ୍ସର। ତାପରେ ଦେଖନ୍ତୁ 85, କେଉଁଟି ପୃଥିବୀର ସବୁଠାରୁ ପତଳା ସ୍ତର? ସବୁଠୁ ଉପରେ ଯେଉଁଟା ଅଛି ଭୂତ୍ୱକ, ଭୂତ୍ୱକ ପତଳା ସ୍ତର ସବୁଠୁ ହେଲା। ବନ୍ଧୁଗଣ ଦେଖନ୍ତୁ, NMMSରେ ସପ୍ତମ ଶ୍ରେଣୀ ପାଠ ପଢ଼ୁଛି, ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛି, ଏଇ ଦୁଇଟାଙ୍କ କ୍ଲାସ୍ ଆମର ଆରମ୍ଭ ହୋଇଯିବ। ତେଣୁ ଚ୍ୟାନେଲ ସହିତ ଆପଣ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, କିତାବ ଉଲ୍ ହିନ୍ଦ କେଉଁ ଭାଷାରେ ଲେଖା ହେଇଛି? କିତାବ ଉଲ୍ ହିନ୍ଦ ଆମେ ସମସ୍ତେ ଜାଣିଛେ ପାର୍ସୀ ଭାଷା, ପାର୍ସୀ ଭାଷାରେ ଲେଖା ହେଇଛି, ଯେଉଁଟାକି ପାର୍ସୀ ଭାଷାରେ ଲେଖା ହେଇଛି ନା ନାହିଁ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ମହମ୍ମଦ ଘୋରୀକୁ 1191ରେ ପରାସ୍ତ କରିଥିଲେ? କିଏ? ପୃଥ୍ୱୀରାଜ ଥ୍ରୀ ଯେଉଁ ଲେଖା ହେଇଛି, ପୃଥ୍ୱୀରାଜ ଚୌହାନ ନା କି? ପୃଥ୍ୱୀରାଜ ଚୌହାନ ପରାସ୍ତ କରିଥିଲେ। ତାପରେ ଦେଖିବା, କିଏ ରାଜପୁତ ବଂଶର ରାଜା ନଥିଲେ? ଦେଖନ୍ତୁ, ତୋମାରସ, ଅନଙ୍ଗପାଳ ଆଉ ପୃଥ୍ୱୀରାଜ ଚୌହାନ, ଏଇ ସମସ୍ତେ ହେଉଛନ୍ତି ରାଜପୁତ ରାଜା। କିଏ ନୁହେଁ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେଉଛନ୍ତି ଗୁପ୍ତ ବଂଶର ରାଜା, ଗୁପ୍ତ ବଂଶର, ଯାହାକୁ ଶ୍ରୀଗୁପ୍ତ ପ୍ରତିଷ୍ଠା କରିଥିଲେ। ହେଲା, ତେଣୁ ଉତ୍ତର ହେଇଯିବ ଡି ଅପସନ୍। ତାପରେ ଦାସ ବଂଶର ପ୍ରତିଷ୍ଠାତା କିଏ? ଦିଲ୍ଲୀର ଯେଉଁ ସୁଲତାନ ଶାସନର ଯେଉଁ ଦାସ ବଂଶ ଥିଲା, ସେଥିରେ ପ୍ରଥମ ସମ୍ରାଟ କିଏ ଥିଲେ? କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ। ତାପରେ ଦେଖିବା 90 ନମ୍ବର କ'ଣ ଅଛି। ଦେଖନ୍ତୁ, ଖରଜ କର ନିମ୍ନୋକ୍ତ କାହା ଉପରେ ଧାର୍ଯ୍ୟ କରାଯାଉଥିଲା? ଖରଜ କର ହେଲା ଶସ୍ୟ ଉପରେ, ଶସ୍ୟ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ତାପରେ 91, ମୋଗଲ ସମ୍ରାଟଙ୍କର ବାସଭବନ ନାମ କ'ଣ? ଲାଲକିଲ୍ଲା, ଲାଲକିଲ୍ଲା ହେବ ବାସଭବନ। ତାପରେ ଦେଖିବା 92, କେଉଁ ମୋଗଲ ସମ୍ରାଟ ଶେରଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଅପସନ୍ ବି ହୁମାୟୁନ, ହୁମାୟୁନ ଶେରଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ତାପରେ 93, କେଉଁ ନଦୀ କୂଳରେ ତାଞ୍ଜାଭୁର ବା ତାଞ୍ଜୋର ଅବସ୍ଥିତ? ଆମେ ସମସ୍ତେ ଜାଣିଛେ କାବେରୀ ନଦୀ କୂଳରେ, କାବେରୀ ନଦୀ କୂଳରେ। ତାପରେ ଦେଖିବା ଆଉ କ'ଣ ରହିଛି କୋଶ୍ଚିନ୍। 94 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା, ଭାରତର ସମ୍ବିଧାନ ଏହାର ନାଗରିକମାନଙ୍କୁ କେତୋଟି ଅଧିକାର ଦେଇଛି? ଆମେ ସମସ୍ତେ ଜାଣିଛେ ଏହାର ନାଗରିକମାନଙ୍କୁ ଛଅଟି ଅଧିକାର ଦେଇଛି, ଛଅଟା ସମ୍ବିଧାନ ଅଧିକାର ଆମକୁ ଦେଇଛି। ରାମଚରିତ ମାନସ କିଏ ରଚନା କରିଥିଲେ? 95, ରାମଚରିତ ମାନସ ରଚନା କରିଥିଲେ ତୁଳସୀ ଦାସ, ହିନ୍ଦୀ ଭାଷାରେ ଲେଖା ହେଇଥିଲା ରାମଚରିତ ମାନସ। 96, କେଉଁଟି ଗୋଟିଏ ରୂପାନ୍ତରିତ ଶିଳା ଅଟେ? ଆମେ ଜାଣିଛେ ରୂପାନ୍ତରିତ ଶିଳା ହେଲା ମାର୍ବଲ, ମାର୍ବଲ ହେଲା ରୂପାନ୍ତରିତ ଶିଳା। ତାପରେ ଆଉ ବାସାଲ୍ଟ, ଗ୍ରାନାଇଟ୍, ଏଇ ଦୁଇଟା ହେଉଛି ଆମର କ'ଣ? ଆଗ୍ନେୟ ଶିଳା। ବାଲିପଥର ହେଇଯିବ ସ୍ତରୀଭୂତ ଶିଳା। ତାପରେ ଲୋଏସ୍ କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ହେଇଛି? ଲୋଏସ୍, ଛତୁ ଶିଳା ଆଉ ଲୋଏସ୍ କେଉଁ କାହା ଦ୍ୱାରା ହୁଏ? ଆମେ ସମସ୍ତେ ଜାଣିଛେ ପବନ, ପବନ ଦ୍ୱାରା ହୁଏ। ହେଲା, 98 ନମ୍ବର ଦେଖିବା। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, 98 ନମ୍ବର କ'ଣ ଅଛି ନା, 8 ନମ୍ବର ଅଛି 98, ମୌସୁମୀ ବାୟୁ କେଉଁ ଶ୍ରେଣୀର ବାୟୁ? ମୌସୁମୀ ବାୟୁ ହେଉଛି ଋତୁକାଳୀନ ବାୟୁ ପ୍ରବାହ, ଋତୁକାଳୀନ ବାୟୁ ପ୍ରବାହ ହେଉଛି ଆମର ମୌସୁମୀ ବାୟୁ। ତାପରେ ବ୍ରାଜିଲରେ କ୍ରାନ୍ତୀୟ ତୃଣଭୂମିର ନାଁ କ'ଣ? ବ୍ରାଜିଲରେ କ୍ରାନ୍ତୀୟ ତୃଣଭୂମିର ନାଁ ହେଉଛି କ୍ୟାମ୍ପୋସ୍, କ୍ୟାମ୍ପୋସ୍। ତାପରେ 100 ନମ୍ବର, ସମୁଦ୍ର ଜଳ ପତନର ନିୟମିତ ଉତ୍ଥାନ ପତନକୁ କ'ଣ କୁହାଯାଏ? ଏଟା କୁହାଯାଏ ଜୁଆର, ଜୁଆର କୁହାଯାଏ। ଉତ୍ଥାନଟାକୁ ଆକ୍ଚୁଆଲି କୁହାଯାଏ, ଦେଖନ୍ତୁ, ଉତ୍ଥାନଟାକୁ କୁହାଯାଏ ଜୁଆର ଏବଂ ପତନଟାକୁ କୁହାଯାଏ ଭଟ୍ଟା। ତେଣୁ ରିଦିମିକ୍ ରାଇଜ୍ ଆଣ୍ଡ ଫଲ୍ଟାକୁ ଏଇଟା ଟାଇଡ୍ ହେବ, ଇଂଲିଶରେ ଟାଇଡ୍ ବା ଜୁଆର ଆମେ କହିଲେ ଠିକ୍ ହେଇଯିବ, ହେଲା। ତାହେଲେ ଏତିକି ଥିଲା ସଠିକ୍ ଆନ୍ସର୍। ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। NMMS ପାଇଁ ଡେଲି କ୍ଲାସ୍ କରାଯିବ, ତେଣୁ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କରିବେ, ହେଲା। ମୋତେ ବିଦାୟ ଦିଅନ୍ତୁ।